ଗଣେଶ ପୂଜାରେ ମଣିଷ ହାତୀ ଲଢ଼େଇ ଉପରେ ସଚେତନା। ଚଳିତ ବର୍ଷ ଶ୍ରୀ ଶ୍ରୀ ଗଣେଶ ପୂଜା ପ୍ରତିଷ୍ଠାନ ରାଧାକୃଷ୍ଣ ବଜାର ପୂଜା ମହୋତ୍ସବକୁ କେବଳ ପୂଜା ଏବଂ ଭସାଣି ଉତ୍ସବରେ ସୀମିତ ନ ରହି ହାତୀ ମଣିଷ ଲଢ଼େଇରେ ଓଡ଼ିଶା ଏବଂ ଢେଙ୍କାନାଳ ଜିଲ୍ଲାରେ ହେଉଥିବା ଉଭୟ ହାତୀ ମୃତ୍ୟୁ ଏବଂ ମଣିଷ ମୃତ୍ୟୁ ସଂଖ୍ୟାକୁ ହ୍ରାସ ଦିଗରେ ଏକ ସଚେତନା କାର୍ଯ୍ୟକ୍ରମ କରାଯାଇଛି। ବିଗତ 10 ବର୍ଷରେ ରାଜ୍ୟରେ 784 ହାତୀ ମୃତ୍ୟୁ ହୋଇଥିବା ବେଳେ ମଣିଷଙ୍କ ମୃତ୍ୟୁ ସଂଖ୍ୟା 925ରେ ପହଞ୍ଚିବା ହେତୁ ସଭାପତି ବିଶ୍ୱରଞ୍ଜନ ଓଝା ଏବଂ ସମସ୍ତ କମିଟି ସଦସ୍ୟ ମୁଖ୍ୟତଃ ଇଲେକ୍ଟ୍ରିସିଟିରେ ହାତୀ ମୃତ୍ୟୁ ସଂଖ୍ୟା ହ୍ରାସ ନିମନ୍ତେ ସୋଲାର କରେଣ୍ଟର ବ୍ୟବହାର ଦିଗରେ ସଚେତନ କରାଇଛନ୍ତି। ଜଙ୍ଗଲ ଜମିକୁ ସୁରକ୍ଷା କଲେ ଉଭୟ ହାତୀ ଏବଂ ମଣିଷ ମୃତ୍ୟୁ ହାରକୁ ହ୍ରାସ କରାଯାଇପାରିବ ଏବଂ ଏହା କେବଳ ଓଡ଼ିଶା, ଭାରତ ନୁହେଁ, ସାରା ବିଶ୍ୱରେ ପରିବେଶ ସନ୍ତୁଳନ ଦିଗରେ ସହାୟକ ହୋଇପାରିବା ନେଇ ସଭାପତି ବିଶ୍ୱରଞ୍ଜନ ଓଝା ସଚେତନ କାର୍ଯ୍ୟକ୍ରମ ଦ୍ୱାରା ଏକ ଛୋଟ ପ୍ରୟାସ କରାଯାଇଛି।
ନମସ୍କାର, ମୁଁ ସିନୁ, ଜଏଣ୍ଟ ସେକ୍ରେଟାରୀ, ରାଧାକୃଷ୍ଣ ବଜାର। ଆମର ପ୍ରତ୍ୟେକ ବର୍ଷ ଗଜାନନଙ୍କର ପୂଜା ହୁଏ। ଆମେ ପ୍ରତ୍ୟେକ ବର୍ଷ ନୂଆ ନୂଆ ପ୍ରୟାସ କରୁଛୁ, ଗଣପତି ବାବାଙ୍କୁ ନୂଆ ନୂଆ ରୂପରେ ଦେଖାଉଛୁ ଆଉ ଏମିତି ପ୍ରତ୍ୟେକ ବର୍ଷ ଧୁମଧାମରେ ଚାଲିବ। ମୁଁ ଠାକୁରଙ୍କ ପାଖରେ ଏତିକି ବିନତି କରୁଛି।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତିକା ନ୍ୟୁଜ୍।